ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗତକାଲି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଜେଲ୍ ହାଜତକୁ ଯାଉଥିବା ବେଳେ ଏହି ଘଟଣାକୁ ନେଇ ଆଜି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ତୁରନ୍ତ ଗିରଫ କରିବା ସହ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ଏହି ଘଟଣାର ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିବା ସହ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବରଖାସ୍ତ କରିବା ପାଇଁ ଦାବି କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ତ ଆଗ ସେ ଆମେ ଦୀର୍ଘ 5 ବର୍ଷ ହେଲା କେସ୍ ଚାଲିଥିଲା। ସେ ସରକାର ଥିଲେ, ବର୍ତ୍ତମାନ ନୂଆ ସରକାର ଆଇଲେ। ତାପରେ ବର୍ତ୍ତମାନ ଆମେ ସରକାରୀ ଓକିଲ ଆଉ ଆମର ହାଇକୋର୍ଟ ଆଉ ଆଡ଼ଭୋକେଟ୍ ଜେନେରାଲ ଏମାନଙ୍କ ସହିତ ଆମେ ବାରମ୍ବାର ଦାବି କରିବାର ଆମ ଦାବିଟାକୁ ନ୍ୟାୟ ନେଇକି ତାଙ୍କୁ ଅର୍ଡର ହେଇଥିଲା 6 ମାସ ତଳେ ଯେ ସେମାନେ ପାରଳାଖେମୁଣ୍ଡି କୋର୍ଟରେ ହାଜର ହେବେ। କିନ୍ତୁ ଏମାନେ ଖସି ବୁଲୁଥିଲେ, ହାଜର ହେଉନଥିଲେ। ଏବେ ସରକାର ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ ସେ କାଲି ଯାଇକି ଥାନାରେ ଆତ୍ମସମର୍ପଣ କରିଛି। ଆଉ କଲା ପରେ ପାରଳାଖେମୁଣ୍ଡି ଏଠି SDJM ଆଉ ଡିଷ୍ଟ୍ରିକ୍ଟ ଜଜ୍ ତା ବେଲ୍ ପାୱାର ଖାରଜ କଲାରୁ ସେ ଜେଲକୁ ଯାଇଛି। ଆଉ ସେ ଫେର ବି ଜେଲକୁ ଯାଇଛି, ହାଇକୋର୍ଟର ବେଲ୍ ନେବ, କିଛି କଥା ନାହିଁ। କିନ୍ତୁ ଆମର ସରକାରଙ୍କ ଅନୁରୋଧ, ତାକୁ ଚାକିରିରୁ ବରଖାସ୍ତ କରାଯାଉ। ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ, ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ। ଆଉ ଇଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଉ ମୃତ୍ୟୁକାଳୀନ ଜବାନବନ୍ଦୀ, ଇଏ ଠିକ୍ ତାଳମେଳ ହେଉନି। ମେଡ଼ିକାଲ ଆଉ ଇଏ ପୋଷ୍ଟମର୍ଟମ, ମେଡ଼ିକାଲ ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଜଙ୍ଗଲ ବିଭାଗ ସେକ୍ରେଟାରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, ଇଏ ପୂର୍ବତନ, ଏମାନେ ଏ ଭିତରେ ସମ୍ପୃକ୍ତ। ଯେହେତୁ ଚନ୍ଦନ କାଠ ପାଇଁ ମୋ ପୁଅକୁ ମାରିଲେ, ସେ ଚନ୍ଦନ କାଠଟାକୁ ସରକାର ଏପର୍ଯ୍ୟନ୍ତ ଚନ୍ଦନ କେସ୍ ଭିତରକୁ ଆଣିନାହାନ୍ତି। ତେଣୁ ବର୍ତ୍ତମାନ ସରକାର ସେ ବିଷୟ ଚନ୍ଦନ କାଠଟାକୁ ୟା ଭିତରକୁ ଆଣିକି ପ୍ରକୃତ ହତ୍ୟା କ'ଣ ପାଇଁ କରାହେଲା, କିଏ ମାରିଲା, କ'ଣ ହେଲା, ସେ ବିଷୟ ସରକାର ଆଉ କୋର୍ଟ ଡିସାଇଡ୍।
ଆଜ୍ଞା, ଦୀର୍ଘ ବର୍ଷ ଧରି ଆପଣ ପୁଅ ପାଇଁ ନ୍ୟାୟ ଲଢି ଆସୁଛନ୍ତି। କଣ ଦୋଷୀମାନଙ୍କୁ କଣ ଦଣ୍ଡବିଧାନ ହେଲେ ଆପଣ ନ୍ୟାୟ ପାଇବେ ବୋଲି?
ଆଉ ମୋର ତ ପୁଅ ଚାଲିଗଲା, ଆଉ ମୋର ଆଉ କ'ଣ ଅଛି? ତେଣୁ ଯେଉଁମାନେ ଏଟାର ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ମିଳୁ। କ'ଣ ଦଣ୍ଡ ମିଳିବ ସେ କଥା ଭଗବାନ କୋଉଠୁ ଦେବେ, ମୁଁ ସେଥିରେ କେହି ନୁହେଁ। ମୁଁ ଖାଲି ଭଗବାନଙ୍କୁ, ସରକାରଙ୍କୁ ପ୍ରାର୍ଥନା କରୁଛି, ମୋ ପୁଅକୁ ଯେମିତି ସେମାନେ ମାରିଦେଲେ, ତେଣୁ ସେମାନଙ୍କୁ ସେଇ ରକମ ଦଣ୍ଡ ମିଳୁ।
ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ଏଇ ତିନି ଜଣଙ୍କ ଛଡା ଅନ୍ୟମାନେ ବି ସମ୍ପୃକ୍ତି ଅଛନ୍ତି, ଯିଏକି ତାଙ୍କୁ ଘଣ୍ଟ ଗୁଡଉଥିଲେ, ଯାହାକି ତଦନ୍ତ ପ୍ରକ୍ରିୟା ବିଳମ୍ବ ହଉଥିଲା। ସେମାନେ କଣ ତଦନ୍ତକୁ ଆସିବା ଆବଶ୍ୟକ ଅଛି?
ଆବଶ୍ୟକ ଅଛି, କିନ୍ତୁ ନହେଲେ କଥାଟା ବାହାରିବନି।
କୋଉମାନେ ଥିଲେ ସେମାନେ?
ଯେଉଁମାନେ ସେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଆଉ ସେ ଆମର ଇଏ ଯେଉଁ ପୋଷ୍ଟମର୍ଟମ ଡାକ୍ତର, ମେଡ଼ିକାଲର ଯେଉଁ ଡାକ୍ତର 2 ଜଣ ରହିଲେ, ଏମାନେ ସମ୍ପୃକ୍ତ। ଜଣେ 95 ଭାଗ ପୋଡ଼ି ଯାଇଛି, ସେ କେମିତି ମୃତ୍ୟୁକାଳୀନ ଜବାନବନ୍ଦୀ ଦେଲା, ଏଟା ତାଳମେଳ ହଉନି। ଆମ୍ବୁଲାନ୍ସର ପାରଳାଖେମୁଣ୍ଡିରୁ ଆସୁଥିଲା ଯେତେବେଳେ, ସେ ଯେଉଁ ବିଦ୍ୟାଭାରତୀ ତାର ସ୍ତ୍ରୀ, ସିଏ ସେଇ ବାଟ ପଳେଇଛି। ସେ ଘର ଯାହା ଜିନିଷପତ୍ର ଥିଲା ସବୁ ନେଇକି ସେଇ ବାଟ ଯାଇଛି, ଆଜି ପର୍ଯ୍ୟନ୍ତ ସେ ଆସିନି। ତେଣୁ ସେ ଦୋଷ କରିଛି, ନହେଲେ ସେ କ'ଣ ପାଇଁ ଆସିଲାନି, ସବୁ ଜିନିଷ କ'ଣ ପାଇଁ ନେଇଗଲା ସେ ଘରୁ?
ଯୋଉଦିନ ଏ ଘଟଣା ଘଟିଲା ଯେ ପାରଳାଖେମୁଣ୍ଡିରୁ କଟକ ଅଣାଗଲା, ଏତେ ଦୂର ଅତିକ୍ରମ କାହିଁ ପାଖରେ ଥିବା ବିଶାଖାପାଟଣା କାହିଁ ନିଆଗଲା?
ସେତେବେଳେ ଆମେ କହିଥିଲୁ ବିଶାଖାପାଟଣା ଆସିକି ନେବା କଥା। ତାପରେ ଆମ୍ବୁଲାନ୍ସ ଯୋଉ ଆଇଲା, ପୁରା ବଡିଟା ଉଲଗ୍ନ ବଡି, ଆଉ ସାଲାଇନ୍ ଲାଗିନାହିଁ କି ଅକ୍ସିଜେନ ଲାଗିନାହିଁ। ତେଣୁ ଏ ତାଙ୍କର ପ୍ଲାନ୍ ମାରିଦେବା, ଯାଇ ଟିକେ ରୁଗୁ ରୁଗୁ ଥିଲା, ତାକୁ ପୁରା କାମ ସାରି ଦେଇକି କଟକରେ ଆଣିକି ଭୋରୁ ଭୋରୁ ପକେଇଲେ।
ଆଜ୍ଞା, ସେ ହାଜତକୁ ଯାଇଛନ୍ତି, କିନ୍ତୁ ସେ ଏବେ ବି ଚାକିରିରେ ଅଛନ୍ତି। କଣ?
ସେଥିପାଇଁ ତ ମୁଁ ନିଲମ୍ବିତ କରିବା ପାଇଁ ସରକାରଙ୍କୁ ଆଉ କୋର୍ଟକୁ ଅନୁରୋଧ କରୁଛି।
କ୍ଷଣିକ ଆଶ୍ୱସ୍ତ ମହାପ୍ରଭୁ ନୀଳାଦ୍ରି ବିଜେ ପୂର୍ବରୁ ଦେଇକି ଯାଇଛନ୍ତି ଯେ ପ୍ରଭୁ ଖଇରାବାସୀଙ୍କୁ, ରାଜ୍ୟବାସୀଙ୍କୁ, ଯେ ମେଧାବୀ ବିଦ୍ୟାର୍ଥୀ ଜଣେ ମେଧାବୀ ଜଣେ ସରକାରୀ କର୍ମଚାରୀ ଏସିଏଫ ସୌମ୍ୟରଞ୍ଜନ ଆମ ଖଇରା ଅଞ୍ଚଳର ଜଣେ ମେଧାବୀ ଥିଲେ, ଯୁବକ ଥିଲେ। କିନ୍ତୁ ଆକ୍ଚୁଆଲି ଘଟଣା ଆଜି ପର୍ଯ୍ୟନ୍ତ ବି ଖଇରାବାସୀ, ରାଜ୍ୟବାସୀ ଆଜି ପର୍ଯ୍ୟନ୍ତ ଏଇ ଘଟଣାର ଉନ୍ମୋଚନ ହେଇନି, ହତ୍ୟାର ଉନ୍ମୋଚନ ହେଇନି। ଘଟଣା ବର୍ତ୍ତମାନ ନ୍ୟାୟ ପ୍ରକ୍ରିୟା 5 ବର୍ଷ ହେଲାଣି ଧୀମରି ଗତିରେ ଚାଲିଛି ଏବଂ ଲୋକଙ୍କ ଭିତରେ ଆହୁରି ଦିନକୁ ଦିନ ପେସେନ୍ସ ନାହିଁ ଏତେ ଲେଟ୍ ନ୍ୟାୟ ପ୍ରକ୍ରିୟା ହେବା ପାଇଁ। ତ ସେଥିପାଇଁ ସରକାରଙ୍କ ପାଖରେ ଏବଂ ଜୁଡିସିଆଲ ପ୍ରକ୍ରିୟାରେ ଆହୁରି ଶୀଘ୍ର ତ୍ୱରାନ୍ୱିତ ବେଗରେ, ଫାଷ୍ଟ ବେଗରେ ନ୍ୟାୟ ମିଳୁ, ସେଥିପାଇଁ ଅଭିରାମ ବାବୁ, ତାଙ୍କ ବାପା ଇଏ ଗୁହାରି ଜଣେଇଛନ୍ତି ସରକାରଙ୍କ ପାଖରେ।
କିନ୍ତୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କର ନ୍ୟାୟ ବ୍ୟବସ୍ଥାରେ ଯୋଉ ସରକାରୀ ଓକିଲମାନେ ଅଛନ୍ତି, ସେମାନେ ସହଯୋଗ କରିଛନ୍ତି, ତାକୁ ଗତ ରିଜେକ୍ଟ କରିଛନ୍ତି। କାଲି ଘଟଣା ଯେତେବେଳେ ଆତ୍ମସମର୍ପଣ କଲେ, ପୁଲିସ ଯେତେବେଳେ ତାଙ୍କୁ ଗୋଡେଇଲା ଆରେଷ୍ଟ କରିବା ପାଇଁ, ସେ ଆରେଷ୍ଟ ଭୟରେ ଯାଇକି ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ ଦ୍ୱାରା ଏସଡିଜିଏମ୍ କୋର୍ଟରେ ରିଜେକ୍ଟ ହେଲା ବେଲ୍ ତାଙ୍କର, ଡିଷ୍ଟ୍ରିକ୍ଟ କୋର୍ଟରେ ରିଜେକ୍ଟ ହେଲା। ରିଜେକ୍ଟରେ ସରକାରୀ ଓକିଲମାନେ ତାଙ୍କୁ ଛିଡା ହେଇକି ବିରୋଧ କଲେ। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦଉଛୁ। ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ବିଶେଷ କରି ବିଦ୍ୟାଭାରତୀ, ଆଜି ପର୍ଯ୍ୟନ୍ତ ସନ୍ଦେହଜନକ ଘେରରେ ବିଦ୍ୟାଭାରତୀ ଘଟଣା ଅଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯେ ଏବେ ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ ଯେ ଜଣେ 95% ମରିଗଲା ପରେ ତାଙ୍କ ଶ୍ୱାସରେ ମାନେ କୋଇଲା, ମାନେ ଧୂଆଁ ସବୁ ଜିନିଷ ନଷ୍ଟ ହେଇଯାଇଛି। କିନ୍ତୁ ସେ ସମୟରେ ସେ 10ଟା ବେଳେ ଡାକୁଛନ୍ତି, ପୁଲିସ ଡାକୁଛି 10ଟା ବେଳେ ଏବଂ 10ଟା 5ରେ ମାଜିଷ୍ଟ୍ରେଟ ପହଞ୍ଚୁଛନ୍ତି। ତାଙ୍କର ଡେଥ୍ ମରିବା ପୂର୍ବରୁ ସେ ଷ୍ଟେଟମେଣ୍ଟ ଦେଇକି ମରୁଛନ୍ତି। ଇଏ ଗୋଟେ ସେ ସମୟର ଘଟଣା, ଇଏ ସେ ସମୟର ସରକାରର ମନଗଢା କାହାଣୀ। ଏବଂ ସେ ସମୟରେ ମାଫିଆ ମାନଙ୍କ ଦ୍ୱାରା ଯୋଉ ଜଙ୍ଗଲକୁ ହରିଲୁଟ କରାହଉଥିଲା ଏବଂ ସେଥିରେ ଡିଏଫଓ ସଂଗ୍ରାମ ବେହେରାଙ୍କର ସମ୍ପୃକ୍ତି ଏବଂ ଏକୁ ଘୋଡେଇବା ପାଇଁ ସ୍ୱୟଂ ସେ ସମୟରେ ତତ୍କାଳୀନ ଫରେଷ୍ଟ ମନ୍ତ୍ରୀ ବିକ୍ରମ ଆରୁଖଙ୍କର ସମ୍ପୃକ୍ତି ସମସ୍ତେ ଜାଣିଥିଲେ। ଏବଂ ଆଜି ବି ଘଟଣା ସାମ୍ନାକୁ ଆସିନି, ଧୀରେ ଧୀରେ ଆସୁଛି। ସେଥିପାଇଁ ମଉସାଙ୍କ ଏବଂ ସମସ୍ତଙ୍କ ଦ୍ୱାରା ପ୍ରାର୍ଥନା କରାହଉଛି ଯେ ସରକାର ଏଇ ଘଟଣାକୁ ଯାଆନ୍ତୁ। ଯୋଉ ମାଫିଆ ମାନେ ଏଇଭଳି ମେଧାବୀ ଅଫିସର ମାନଙ୍କୁ ନିଜକୁ ଆୟୁତ ଲୋଭ ଦେଖେଇକି ଆୟୁତ କରିବାକୁ ଚେଷ୍ଟା କରୁଛନ୍ତି, ତାର ତଦନ୍ତ ହବା ଦରକାର। ଓଡ଼ିଶାର ଜଙ୍ଗଲ ସମ୍ପଦକୁ ଯୋଉମାନେ ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ ଯେ ଏଇ ଘଟଣାରେ ସେ ସମୟରେ ଯୋଉମାନେ ଘଟଣାରେ ସମ୍ପୃକ୍ତ ଥିଲେ, ଯୋଉ ଥାର ଗାଡି କିଣା ହଉଥିଲା, ଯୋଉମାନେ ଗଛ ଲଗେଇବାରେ ଦୁର୍ନୀତି ହେଇଥିଲା, ତାର ଉନ୍ମୋଚନ ହବା ଦରକାର। ଏବଂ ଯୋଉ ଷଡଯନ୍ତ୍ରକାରୀ ମେଧାବୀ ଅଫିସର ମାନଙ୍କୁ କବଳକୁ ନେଇକି ବିଭିନ୍ନ ମାଧ୍ୟମରେ ହରିଲୁଟ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର। ଏବଂ ଏହାର ନ୍ୟାୟ ପ୍ରକ୍ରିୟାକୁ ଆହୁରି ଶୀଘ୍ର ହେଇକି ଓଡ଼ିଶାବାସୀ ଘଟଣାର ରହସ୍ୟ ଜାଣିବା ଦରକାର। ସେଥିପାଇଁ ଆମେ ଦାବି କରୁଛୁ ଯେ ସରକାର ଦୁଇ ପକ୍ଷ ବିଷୟ, ଗୋଟେ ହେଲା ସରକାର ଯୋଉ ମାଫିଆ ମାନେ ଜଗିଛନ୍ତି, ସେ ମାଫିଆ ମାନଙ୍କୁ ଆରେଷ୍ଟ କରିବା ଦରକାର। ତତ୍କାଳୀନ ମନ୍ତ୍ରୀଙ୍କର ବିରୁଦ୍ଧରେ ଯୋଉ ଘଟଣା ଘଟିଥିଲା, ସେ ଘଟଣା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଏଇ ଯୋଉ ସେ ସମୟରେ ଆଇଆଇସି ହୁଅନ୍ତୁ, ସେ ସମୟରେ ମେଡିକାଲ ଅଫିସର ହୁଅନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ, ସେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ସହିତ ମେଡିକାଲ ରିପୋର୍ଟ ତାଳମେଳ ହଉନି ଏବଂ ସେ ସମୟରେ ଯୋଉ ମେଡିକାଲର ଯୋଉ ଆମ୍ବୁଲାନ୍ସ ଘଟଣା, ସେ ସବୁ ଜିନିଷକୁ ସାମ୍ନାକୁ ଆସିବା ଦରକାର ଏବଂ ତୁରନ୍ତ ତାକୁ ଆରେଷ୍ଟ କରିବା ଦରକାର। ମୋ ମତରେ ତ ଇଏ ଡିଏଫଓ ସଂଗ୍ରାମ ବେହେରାଙ୍କୁ ତାଙ୍କ ଚାକିରିରୁ ସମ୍ପୂର୍ଣ୍ଣ ନିଲମ୍ବନ କରିବା ଦରକାର।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।